ରଙ୍ଗ ଶାଢ଼ୀ ଆହା ସ୍ନେହ ନା ଦେହେ, ତୃଷ୍ଣା ତୋର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁକ୍ତି କରି କହେ କେବେ ଯାତା ମେ ଇଏ ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଏବେ ଆଜି ହେଲା ସଣ୍ଡେ, ଏବେ ଟାଇମ୍ ହେଇଛି I think 8:30 ହେଲାଣି। ଆମେ ଆସିଛୁ ଆକ୍ଚୁଆଲି ଗୋଟେ ପରିବା ମାର୍କେଟ। ଏଇଟା ହେଲା ହୋଲସେଲ୍ ପରିବା ମାର୍କେଟ। ଆଉ ଏଇଠି ଆସିଛୁ ଆଜି ସକାଳୁ ସକାଳୁ। ଏଇଟା ଆକ୍ଚୁଆଲି ସକାଳ 7ଟାରୁ 1 ଯାଏଁ ଖୋଲା। ଅନଲି ଏଇଟା ୱିକେଣ୍ଡରେ ପବ୍ଲିକ୍ ମାନଙ୍କୁ। ଦେଖନ୍ତୁ, ଏଇଟା ହେଲା ଟିକେଟଟା। ଏଇଟା ଆମେ ଏବେ ଟିକେଟ୍ କରିକି ଆସିଲୁ ଭିତରକୁ। ଏଇଟା ପର୍ ପର୍ସନ୍ $2, ତ ଆମକୁ $4 ଦେବାକୁ ପଡ଼ିଲା, ଯେହେତୁ ଗୌତମ ଆଉ ମୁଁ ଦୁଇ ଜଣ। ତ ଏବେ ଆମେ ଦେଖନ୍ତୁ ଭିତରକୁ ଯାଉଛୁ ଏମିତି। ଏଇଟା ହେଲା ତାର ଏଣ୍ଟ୍ରାନ୍ସଟା। ତ ମୁଁ ଆପଣଙ୍କୁ ଭିତରେ ଯାଇକି ଭଲସେ ଦେଖାଉଛି କ'ଣ କ'ଣ ଅଛି। ମାନେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ସବୁ ଟାଇପ୍ର ଗଛ ମିଳୁଛି। ଦେଖନ୍ତୁ, ଏଇଟା ରୋଜେସ୍ ସବୁ। ଦେଖନ୍ତୁ, ଏଇଠି $15 each, 2 for 25, ଏମିତି ସବୁ। କେତେ ବଢ଼ିଆ ବଢ଼ିଆ କଲର୍ସ ଦେଖନ୍ତୁ। ଏଇ କଲର୍ଟା ଆମର ଅଛି, ପର୍ପଲ୍ କଲର୍। ତାପରେ ୟେଲୋଟା ବି ଆମର ଅଛି, ଏଇ ୟେଲୋଟା। ତାପରେ ଏଇଠି ଏମିତି ବୁଶ୍ ପରିକା ଗଛ ବି, ମାନେ ଆପଣ ଯେଉଁ ଡ୍ରାଇଭୱେରେ ଲଗେଇ ପାରିବେ ଏମିତି। ଏଇଠି ଦେଖନ୍ତୁ ମନ୍ଦାର, ଆମର ଏଇ ମନ୍ଦାରଟା ଆମର ଅଛି। ମସରୁମ୍ ଦେଖନ୍ତୁ, ଏଠି କେତେ ଟାଇପ୍ର ମସରୁମ୍ ଏଇଠି। ୱାଓ, ଦେଖନ୍ତୁ ତା ନାଁ ସବୁ ଏମିତି ଏନୋକି। ହ୍ୟାଲୋ ଆପା, ହ୍ୟାଲୋ କହିଦିଅ। ହ୍ୟାଲୋ ଇଏ ବାବୁ, ହ୍ୟାଲୋ କହିଦେ ପିଙ୍କି। ଏଇଠି ଏମିତି ସବୁ ପରିବା, ଚିଲିଜ୍, ଏଇଟା ସୁଗର ସ୍ନୋ ପିସ୍, ବିଟ୍। ଏଇଟା ନେବା?
କୋଉଟା?
ବିଟ୍ରୁଟ୍ ନେବା?
ବିଟରୁଟ୍, ହଁ, ଏ ଦେଖିଦେବା ଆଗେ।
ହଁ, ମକା, ବିନ୍ସ, ପ୍ରାଇସ୍ ବି ତଳେ ଲେଖା ଅଛି। Eggplant 2 for $3. Tomatoes, spinach, ହଁ, 99 cents. I think spinach ସେଠି ବି 99 cents ନା?
Looks fresh.
ହଁ, ଏଇଟା ବହୁତ ବେବି ସ୍ପିନାଚଟା। ହଁ, ନେଇଯା। ଦେଖନ୍ତୁ କେତେ ଛୋଟ ଛୋଟ ପାଳଙ୍ଗ ଶାଗ। ବାଇଗଣ ଦେଖନ୍ତୁ ସାଇଜ୍। ମୁଁ ଘରେ ଗଲେ ଆପଣଙ୍କୁ ଭଲସେ ଦେଖେଇବି କ'ଣ କ'ଣ କିଣିଛି।
କୋବି ନେବ?
ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ହଳଦୀ ଦେଖେଇଥିଲି। ଦେଖନ୍ତୁ, ଏଇଟା ହେଲା ଏଇଠି ହଳଦୀ।
Six and
And three.
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି କେତେ ବଢ଼ିଆ ସକ୍ୟୁଲେଣ୍ଟ ସବୁ। ଆମ ଇଣ୍ଡିଆରେ ଏଗୁଡ଼ା ଯେଉଁ ଏଇ ଗଛଟା ବେଶୀ ପାଣି ଦରକାର ହୁଏନି, ବହୁତ ଇଜି ଟୁ ମେଣ୍ଟେନ୍। ଏଇଟା ବି ସବୁ ଏଠି ଏଇ ଗଛ ବି ଏଠି ମିଳେ। ଏଟାକୁ ଡେଜର୍ଟ ରୋଜ୍ କୁହାଯାଏ ଗଛଟାକୁ। ବହୁତ ସୁନ୍ଦର। Hi, how are you?
Good, thanks.
Are these all local WA honeys or?
Yes.
Okay.
If you want really, really local honey, the Vale honey there, it's the hives are 500 metres from here.
Oh, really?
Yeah.
Which one is that? The end one? These ones?
Yeah, these ones. Yeah. The Canning Vale honey.
Is there a farm at Canning Vale? Or?
We'll see the telephone tower over there.
Oh, yeah. So I'm just shooting
About 200 metres past that, exactly 500 metres from here.
Oh, okay.
You can go on Google Earth, you can see them there.
Right, okay. ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ରାଡିଶ, ମୂଳା।
ଏଇଟା ଦେଖନ୍ତୁ ମୂଳା ସାଙ୍ଗମାନେ।
ଏଇଟା ମୂଳା ଶାଗ ପାଇଁ ବି ବହୁତ ବଢ଼ିଆ ହେଇଛି।
ମାନେ କେତେ ଫ୍ରେଶ୍ ବିନ୍ସ ଏଇଠି। ଏଇଠି ନର୍ମାଲି ଆମକୁ ଝୁଡ଼ଙ୍ଗ ମିଳେନି, କିନ୍ତୁ ଏଇଠି ଦେଖନ୍ତୁ ସ୍ନେକ୍ ବିନ୍ସ। ଏଇଠି ସ୍ନେକ୍ ବିନ୍ସ କହୁଛନ୍ତି $12 କେଜି। ଏଇଟା ବହୁତ ବଢ଼ିଆ ଲାଗେ ତରକାରୀ କଲେ।
ଦେଖନ୍ତୁ ଏଇଠି ଜହ୍ନି। ଏବେ ଅଷ୍ଟ୍ରେଲିଆରେ ଜହ୍ନି ଟିକେ କମନ୍ ହେଇଗଲାଣି, ଯେହେତୁ ଏସିଆନ୍ କମ୍ୟୁନିଟି ମାନେ ଚାଇନିଜ୍, ଭିଏତନାମିଜ୍ ଏମାନେ ରହୁଛନ୍ତି।
ତ ସେମାନେ ବହୁତ ୟୁଜ୍ କରୁଛନ୍ତି ଜହ୍ନିକୁ। ଆଉ ଏଠି ଅଲଗା ବି ବହୁତ ସାରା ପରିବା ଅଛି, ବାଇଗଣ, ବହୁତ varieties. Oh, you want some money for this? It's good. Garlic ଦେଖନ୍ତୁ କେଠି କେମିତି ବିକ୍ରି ହେଉଛି, fresh garlic, very nice. Spinach. କେତେ ବଢ଼ିଆ ମାର୍କେଟ ଏଇଠି। ଆପଣ, ମୁଁ ଆସି ସୁଧାଠୁ ଟେକ୍ ଓଭର ନେଇ କରିନେଇଛି ଏବେ, ସେ
ମୁଁ ଆକ୍ଚୁଆଲି ଆବାକୁ ଧରିଛି ତ ସେ ଟିକେ ତ ମୁଁ କହିଲି କି ତମେ ଟିକେ କଥା ହେଇଯାଅ।
ଝିଅକୁ ସମ୍ଭାଳୁଛି। ହଉ, ହୋପଫୁଲି ମୁଁ ଆପଣଙ୍କୁ ବୋର୍ କରିବିନି। ଏଇଟା ବହୁତ ହି ବଢ଼ିଆ ମାର୍କେଟ, ଜଷ୍ଟ ଟୁ ଇଭିନ୍ ମାନେ ଆପଣ ଯଦି
ସବୁ ଦେଖ, ଏଇ ଦେଖ, ପଟ୍ ଦେଖ।
ଜଷ୍ଟ ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଗୋଟେ ଭାଇବ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି।
ଏଇଠି ପଟ୍ ଶସ୍ତା। ହଁ।
ଏଇଟା ପ୍ଲାଷ୍ଟିକ୍ କି କ'ଣ ଦେଖିବେ, ପ୍ଲାଷ୍ଟିକ୍
ହଁ, but still like $14 ନା?
ନା।
କାଲି ରିଜେକ୍ଟ ସପ୍ କେତେ ଥିଲା?
14.95। ଏ ମାର୍କେଟରେ ଆପଣ ମୋଷ୍ଟଲି ଆଇଦର ଭେଜିଟେବଲ୍ସ, ଫ୍ରୁଟ୍ସ, ନହେଲେ ପ୍ଲାଣ୍ଟସ୍ ଆଉ ଡେକୋରେଟିଭ୍ ଆଇଟମ୍ସ, ଏଗୁଡ଼ା କି ଆପଣ ଦେଖିବା ପାଇବେ।
ଗଛ ପତ୍ର।
ଏଇଠି ଦେଖନ୍ତୁ, ଇଏ ଖାଲି ମ୍ୟାଣ୍ଡାରିନ୍ ହିଁ ବିକ୍ରି କରୁଛନ୍ତି ଏଠି।
ଏଇ ଗଛଟା ହଉଛି ସବୁ ବନିଂସରୁ ନେବ, ଇଚ୍ଛା ହେଉଛି ନେବା ପାଇଁ, କିନ୍ତୁ ଗୋଟେ ଡାଉଟ୍ କି ଯଦି ନ ବଞ୍ଚିଲା। ଆକ୍ଚୁଆଲି ଆମେ ଗୋଟେ ବହୁତ ଭଲ ଜାଗାରୁ ନଉ, ବନିଂସ୍ କରିକି ଅଛି, ସେଇଠି ସବୁ ମାନେ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ମିଳେ। ଆଉ ସେଇଠି ମରିଲେ ବି ଆପଣ କିଛି ନାହିଁ, ସେ ଆପଣ ତାଙ୍କୁ ରିସିପ୍ଟ ନେଇକି ଦେଇପାରିବେ କି ମୋ ଗଛ ମରିଗଲା, ତ ତମକୁ ଆପଣଙ୍କୁ ରିଫଣ୍ଡ କରିଦେବେ। କିନ୍ତୁ ଏଇଠି କିଛି ସେମିତି କରିପାରିବେନି, ତ ସେଥିପାଇଁ ଟିକେ ଡାଉଟ୍ ଅଛି କି ଯଦି ମରିଯିବ ଗଛ, ଏତେ ଏକ୍ସପେନ୍ସିଭ୍ ନେଇକି ଯିବୁ, ଫିର କିଛି ଲାଭ ହେବନି।
ମେ ବି ଆମକୁ ଆଉ ଗୋଟେ ଟ୍ରିପ୍ କରିବାକୁ ପଡ଼ିବ।
ଏଇଟା ଦେଖ, 4 for $10, ଏଇ ସୋ ଗଛ ଗୁଡ଼ା।
ଗୁଡ୍।
ଦେଖନ୍ତୁ, ଏଇଟା ହେଲା ଆଲମଣ୍ଡ ଗଛ। ଦେଖନ୍ତୁ, ଗୋଟେ ଛୋଟ ଦୁଇଟା ଆଲମଣ୍ଡ ହେଇଛି। ଆରଟା ଦେଖ, ଏଇଠି ଦେଖନ୍ତୁ କେତେ ବଢ଼ିଆ ଆଲମଣ୍ଡ ହେଇଛି। ସେଇ ଜଣା ନାହିଁ ଏଇଟା ବଞ୍ଚିବ କି ନାହିଁ, ନହେଲେ ଆମର ବି ଏତେ ଜାଗା ବି ନାହିଁ। ଏଇଟା ଏତେ ବଡ଼, ଏଇଟା ବହୁତ ବଡ଼ ଗଛ ହବ ନାଇଁ କି?
ଆଉ ଦେଖନ୍ତୁ ଏଠି, ଏଇଟା ହେଉଛି ଚେରି ଗଛ, ଚେରିଜ୍ ଏମିତି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଗଛଟା, ବହୁତ ହି ଇଣ୍ଟରେଷ୍ଟିଂ ଦେଖାଯାଉଛି।
ଏଇଟା ପ୍ଲମ୍। କିଛି ନାହିଁ, ପତ୍ର ହେଇନି, ଯେହେତୁ ଏଇଟା ୱିଣ୍ଟର, ଟିକେ ସ୍ପ୍ରିଙ୍ଗ ଆସିଲେ ହବ।
ଏଇଟା ପ୍ଲମ୍,
ଦେଖନ୍ତୁ କେତେ ବହୁତ ସୁନ୍ଦର ଫୁଲ ଗଛ ଦେଖନ୍ତୁ, ୱାଓ, ବଢ଼ିଆ ଦେଖାଯାଉଛି ଏଇଟା। ଏଇଟା କାଲାଞ୍ଚ। ଏଇ ଗଛଟା ଆକ୍ଚୁଆଲି ଆମର ଅଛି, ମୁଁ ଆପଣଙ୍କୁ ଦେଖେଇବି କେବେ ମୋ ଗାର୍ଡେନ ବୁଲେଇକି। ଏଇଟା ଆମ ଡ୍ରାଇଭୱେରେ ଲାଗିଛି ଏଇ କାଲାଞ୍ଚ।
ଆଇରିଶ, ଏଇଟା ହେଉଛି ଆଇରିଶ ପ୍ଲାଣ୍ଟ। ଦେଖନ୍ତୁ କେତେ ସୁନ୍ଦର,
ଏଇଟା ବି ଆମ ଘରେ ଅଛି, ଏଇଟା ବି ଆଉ କିଛି ଦିନ ପରେ ଫୁଲ ଆସିବ।
ବହୁତ ସୁନ୍ଦର।
ଏଇ ମନଷ୍ଟେରା, ଛୋଟ ମନଷ୍ଟେରା। ଏଇଟା ହେଲା ଇନଡୋର ପ୍ଲାଣ୍ଟଟା।
ଏଇଟା କୁହାଯାଏ କ୍ୟାଙ୍ଗାରୁ ପ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଏଟା, ଏମିତି ଦେଖାଯିବ ପୁରା। ଦେଖନ୍ତୁ ଏଇଠି ଜୁଏଲାରିଜ ହରିକା, ତଥାପି not bad.
ଦେଖନ୍ତୁ, ଯେମିତି କହିଥିଲି, ଏଇଠି ହରେକ ମାଲ ଟାଇପ୍ର ଏଇଠି ସବୁ ଇୟରିଙ୍ଗସ୍ ବଗେରା, ମାନେ ଜୁଏଲାରୀ ସବୁ ଜିନିଷ ଏଇଠି ମିଳୁଛି, ଡେକୋରେସନ୍ ଜିନିଷ ବି।
ଟର୍ଟଲଟା, oh sorry.
How much is this?
$35.
Sorry?
$35.
35?
Yes.
Wow.
Yeah. This is people long life.
Nice.
Yeah.
So where this is made from?
Pardon?
Made from?
What is it made up of?
China.
Oh no, what material is it?
Sorry, I don't know English.
Okay.
That's okay.
Sorry.
Can you open it again? Just can you open it again?
Yeah.
Okay. Thank you.
ଦେଖନ୍ତୁ Avocado ତା ସାଇଜ୍ ଦେଖନ୍ତୁ କେତେ ବଡ଼, ମାଇ ଗୁଡନେସ୍। ଦେଖନ୍ତୁ କଦଳୀ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ କଦଳୀ, ଗ୍ରୀନ୍ କଦଳୀ ଆମକୁ ବହୁତ କଷ୍ଟରେ ମିଳେ ସେପଟେ। $5 କେଜି ବାନାନା। ଏଇ ବାଇଗଣଟା ବହୁତ ହି ବଢ଼ିଆ, ଆପଣ ଫ୍ରାଏ କରି କରିପାରିବେ, ଭର୍ତ୍ତା ବି କରିପାରିବେ।
ଭର୍ତ୍ତା ପାଇଁ।
ଏଇଟା ଆମ ଇଣ୍ଡିଆରେ ମିଳେ।
ଘରକୁ ଆସିଗଲି, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଆସିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଆସିଲି। ଦେଖ, ତମେ କୁହ ମୋତେ। ଏଇଠି ଦେଖ, ପୁରା ତାଜା ତାଜା ତଟକା ତଟକା ପରିବା, ଗ୍ରୀନ୍ ଗ୍ରୀନ୍, ଗୋଟେ ବଢ଼ିଆ ଦେଖାଉନି? ମଜା ଆସୁଛି ଦେଖିକି ଏତେ ସାରା ପରିବା ଏକା ସାଙ୍ଗରେ।
ବଢ଼ିଆ କଖାରୁଟା, ଛୋଟ।
ଛୋଟ କଖାରୁ। ତମ ଏଇ ଭୁବନେଶ୍ୱର ଆଡ଼େ ଏଇଟା କଖାରୁ କୁହନ୍ତି, କିନ୍ତୁ ଆମ ବାଲେଶ୍ୱର ସାଇଡ଼୍ ଏଇଟା ବୋଇତାଳୁ କୁହନ୍ତି। ତ ଆମ ସେଇଥିପାଇଁ ଗୌତମ ସବୁବେଳେ କଖାରୁ କୁହନ୍ତି। ଆଉ ଏଇଟା ଏଇ ନର୍ମାଲ୍ ପ୍ରାଇସ୍ ପତ୍ରକୋବି, କଖାରୁ। ଆମକୁ ଏଇଟା ବାଇଗଣଟା ଶସ୍ତା ମିଳିଲା ନା? $8 କେତେ?
ବାଇଗଣଟା ଶସ୍ତା ଥିଲା।
ବାଇଗଣ ଶସ୍ତା। କଦଳୀ ଦେଖନ୍ତୁ, ଗ୍ରୀନ୍ କଦଳୀ $5 କେଜି। ଏଇଠି ପାଖାପାଖି ଆମ ଘର ପାଖରେ $10 ଥାଏ। ସ୍ନେକ୍ ବିନ୍ସଟା। ଆଉ ଏଇଟା ହେଲା ଜହ୍ନି, ଜହ୍ନି ବି ଶସ୍ତା ଥିଲା, ବାଇଗଣ ବି ଶସ୍ତା ଥିଲା ଦେଖନ୍ତୁ। ଆଉ ଏଭୋକାଡୋ ଦେଖନ୍ତୁ କେତେ ବଡ଼।
ଗୋଟା 700 ଗ୍ରାମ ପାଖାପାଖି ହବ।
ମଜା ଆସିଯିବ ଖାଇବା ପାଇଁ। ଆଉ ଦେଖନ୍ତୁ, ସ୍ପିନାଚଟା ପୁରା ଏ ଯେଉଁ ପାଳଙ୍ଗ ଶାଗ ପୁରା ଛୋଟ ଛୋଟ ପତ୍ର।
ଏଇଟା ଡାଲି ପଡ଼ିକି ଗୋଟେ ମୁଗ ଡାଲି ସହିତ ସ୍ପିନାଚ୍।
ଡାଲିରେ ବନେଇବି। ଆଉ ଏଇଟା, ଏଇ ଅଦାଟା ଭାବୁଥିବେ କାହିଁ ଏତେ ଛୋଟିଆ ଅଦାଟା ଆଣିଛି। ଏଇଟା ମୁଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଜିନିଷ ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି ବନେଇଲା ବେଳେ। କଲରା ଦେଖନ୍ତୁ, ଦୁଇଟା ହିଁ କଲରା ଆଣିଛୁ। ବ୍ୟାଗ୍ ବହୁତ ଭାରି ହେଇଯାଇଥିଲା, ସେଥିପାଇଁ କହିଲୁ ନା ନା, ଆଉ ଏତିକି ଥାଉ। ଆମେ ଘରକୁ ଏବେ ଆସିଗଲୁ, ତ ବହୁତ ଭୋକ ହେଲାଣି। କ'ଣ ଖାଇବୁ? ବାହାରେ ଭାବୁଥିଲୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବୁ, ତାପରେ ଲେଟ୍ ବି ହେଇଯିବ। ଆଜି ଗୋଟେ ବର୍ଥଡେ ପାର୍ଟି ବି ଯିବାର ଅଛି। ତ ମୁଁ କହିଲି କି ନା, ଘରେ ଚାଲ। ଗୋଟେ ପିଟା ବ୍ରେଡ଼୍ ଅଛି, ଦେଖନ୍ତୁ, ଏଇଟା ହେଲା ସେ ପିଟା ବ୍ରେଡ଼୍ଟା। ଦେଖନ୍ତୁ, ଏଠି ଲେଖା ହେଇଛି ପିଟା ବ୍ରେଡ଼୍। ତ ଏଇଟା ଏମିତି ସେ ବ୍ରେଡ଼୍ଟା, ତ ମୁଁ ତାକୁ ଡିଭାଇଡ଼ କରିଦେଲି, ଏମିତି ହାଫ୍ କରିଦେଲି। ଏମିତି ହାଫ୍ ସେପ୍ରେ ଆସିଥିଲା, ବାସ୍ ତୁମେ ଖାଲି ତାକୁ କାଟିଦେବ। ତ ମୁଁ ୟାକୁ ଗୋଟେ ପ୍ୟାନ୍ରେ ଏବେ ଗରମ କରିଦେଉଛି। ତ ତାପରେ ଫଲାଫଲ ବି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଫଲାଫଲ ମାନେ ଆମ ଯେଉଁ ଇଣ୍ଡିଆରେ ଦେଖିବେ ଯେ ଯେଉଁ ଭେଜିଟେବଲ୍ ଚପ୍, ଏଇଟା ସେଇଭଳିଆ। ତ ଏଇଟାକୁ ମୁଁ କାଟିକି ଆଉ ଏଇଟା ବି ଗରମ କରିଦେବୁ।
ଲାଗୁନି ଏଇଟା ଭେଜିଟେବଲ୍ ଚପ୍ ଭଳିଆ, ଏଇଟା ଆକ୍ଚୁଆଲି ଯେଉଁ ଡାଲି ବରା।
ଆଉ ଦେଖନ୍ତୁ, ଏଇଟା ଏମିତି ହିଁ ଦେଖାଯାଏ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି।
ଡାଲି ବରା ଯେଉଁଟା, ସେଇ ଟାଇପ୍ର।
ବହୁତ ଥଣ୍ଡା ଅଛି।
ଚିକପିଜ୍ରେ ବନେ, ଏ ଯେଉଁ ଆମର ବେସନ।
ଏଇ ଯେଉଁ ଇଏଟା
ଚନା, ହଁ, ଯେଉଁ ଏଇଟା ପିଆଜି କୁହନ୍ତି ବୋଧେ, ପିଆଜି କୁହନ୍ତି।
ନା ନା, ପିଆଜି ନୁହଁ ଏଇଟା। ଦେଖନ୍ତୁ, ଏଇଟା ଏମିତି ଦେଖିବା ପାଇଁ। ହଁ, ଏତିକି କାଫି। ତ ଆମେ ଏତିକି ଏବେ ବ୍ରେକଫାଷ୍ଟ କରିଦେବୁ। ଆଉ ସାଲାଡ଼ ଅଛି, ଯେଉଁ ସ୍ପିନାଚ୍, ବେବି ସ୍ପିନାଚ୍, ଏଇଟା ବେବି ସ୍ପିନାଚ୍ ଆଉ ସେଇ ଯେଉଁ ରକେଟ୍ ଲିଫ୍, ଏସବୁ ମିଶିକି ସାଲାଡ଼ଟା। ତ ଏଇଟା ମିଶେଇକି ବାସ୍ ସସ୍ ପକେଇକି ସ୍ୟାଣ୍ଡୱିଚ୍ ବନେଇକି ଖାଇଦେବୁ। ଆଉ ବହୁତ ଜୋରେ ଭୋକ ଆସିଲାଣି, ତ ଜଲ୍ଦି ଜଲ୍ଦି ଏଇଟା ହିଁ ହେଇଯିବ।
ହେଲା ପରେ ଦେଖେଇବୁ।
ହଁ, କେମିତି ଦେଖାଯାଉଛି। ଯେମିତି କହିଲି, ଆମେ ସେଇ ଯେଉଁ ପିଟା ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ବନାଉଛୁ। ଦେଖନ୍ତୁ, ଗୌତମ ପ୍ରେପ୍ କରୁଛନ୍ତି। ମୁଁ ଆବାକୁ ଏଇଠି ଧରିଛି, ତ ସେ ଟିକେ ମାନେ ଯାଇଥିଲା ବାହାରକୁ, ତ ଏବେ ତାକୁ ତା ମାମା ଦରକାର, ତ ସେଇଟା ଧରିଛି। ଦେଖନ୍ତୁ, ଗୌତମ ପୁରା ବହୁତ ହି, ସିଏ ମୁଁ କ'ଣ କୁକ୍ କରେ, ସିଏ ବହୁତ ହି ଭଲ କୁକ୍। ଦେଖନ୍ତୁ, ସେ କେମିତି ପୁରା ବାରିକି ସେ ପୁରା ଅନିଅନ୍କୁ ଚପ୍ କରୁଛନ୍ତି। ଆଉ ସିଏ ରୋଷେଇ କଲେ ତାଙ୍କୁ ପ୍ରପର୍, ମୁଁ ତ କ'ଣ ମାନେ ମୋତେ କେଉଁ ବି ଜାଗା ଦେଇଦିଅ, ମୁଁ କାଟି କୁଟିକି ଜଲ୍ଦି ଜଲ୍ଦି କେମିତି ରୋଷେଇଟା ହେବ। ତାଙ୍କୁ ପୁରା ସବୁ ଜିନିଷ ପ୍ରପର୍ ଦରକାର। ଦେଖନ୍ତୁ, ମୋତେ କହିଲେ କି ବଡ଼ ଚାକୁ ଦେ, ମୁଁ ପୁରା ପ୍ରପର୍ ଚପିଂ ବୋର୍ଡ଼ରେ କାଟିବି। ମୁଁ କହିଲି ହଉ ନିଅ, ତୁମେ ଯାହା କରୁଛ କର, ଜଲ୍ଦି ଜଲ୍ଦି, ବହୁତ ଜୋରେ ଭୋକ ହେଲାଣି। ମୁଁ କହିଲି ଜଲ୍ଦି ଜଲ୍ଦି ଖାଇବା ବନେଇ ଦିଅ। ଆଉ ସେ ସ୍ୟାଣ୍ଡୱିଚ୍ ପାଇଁ କାଟୁଛନ୍ତି ଏବେ ଅନିଅନ୍। ଆଉ ଏଇଠି ଦେଖନ୍ତୁ, ନେଇଛନ୍ତି ଗୋଟେ ଟମାଟୋ। ଆଉ ସେଇ ଯେଉଁ ଆପଣଙ୍କୁ ସାଲାଡ଼ଟା ଦେଖିଲେ, ଆଉ ଆମ ବାଡ଼ିରୁ ସେ ଯେଉଁ ପାର୍ସଲି ଟିକେ ଆଣିଛୁ। ଆଉ ସେ ସାଲାଡ଼ରେ ଥିଲା ସ୍ପିନାଚ୍ ଆଉ ରକେଟ୍ ଲିଫ୍।
କୋରିଆଣ୍ଡର ବି ଅଛି ସେଥିରେ।
ଦେଖ, ଆଉ କୋରିଆଣ୍ଡର ବି ଆଣିଛୁ। ଆଚ୍ଛା, ଚପ୍ କରୁଛନ୍ତି। ସାଲାଡ଼ଟା ଏବେ ଚପ୍ କରିବେ। ଟମାଟୋ ହେଇଗଲା। ହେଲା, ଗୋଟେ ପତ୍ର ବାହାରିଛି କି ଶୁଖା ପତ୍ରଟା, ରୁଟ୍ଟା ବୋଧେ ତାର। ତ ଜଲ୍ଦି ଜଲ୍ଦି ଚପ୍ କରିଦେଲେ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ତାପରେ ଆମ ପ୍ରିନ୍ସେସ୍ର ମସାଜ ହେବ, କେତେ କାମ ଅଛି।
ଏଇଟା ଆକ୍ଚୁଆଲି ଗୋଟେ ଏ ରେସିପିଟା ହେଉଛି ଗୋଟେ ଟର୍କିଶ ରେସିପି। ଆଉ ଏଇଟା ଆକ୍ଚୁଆଲି ତାଙ୍କ ଫୁଡ଼୍ କଲଚରରେ ମାନେ ସବୁ ଜିନିଷକୁ ମିନ୍ସ କରିକି ଛୋଟ ଛୋଟ କରିକି କାଟିକି ସେମାନେ, ସ୍ପେଶାଲି ସାଲାଡ଼ ଗୁଡ଼ାକୁ ବହୁତ ଛୋଟ ଛୋଟ କରିକି କାଟନ୍ତି ସେମାନେ, ତ ଖାଇଲା ବେଳକୁ ବାଇଟ୍ ସାଇଜ୍ ନ ଆସୁ।
ଦେଖନ୍ତୁ, ଏବେ ସେ ପୁରା ମିକ୍ସ କରିଦେଲେ ଏସବୁ। ତାପରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ହ୍ୱାଇଟ୍, ଗ୍ରୀନ୍ ଆଉ ଟମାଟୋର କଲର୍, ଅରେଞ୍ଜ, ୱାଓ, ଅସମ୍।
ସାଙ୍ଗରେ ଆମେ ସାଲାଡ଼ ୟୁଜ୍ କରିକି ବର୍ତ୍ତମାନ ମୁଁ ବନେଇକି ଦେଉଛି, ଟ୍ରାଏ କର।
ମୁଁ ନେଇକି ଆସୁଛି, ରୁହ।
ହଁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ହମସ୍, ସେଇ ଯେଉଁ ଚିକପିଜ୍ରୁ ବନା ହେଇଛି, ଯେଉଁ ଆମେ କହୁନା କ'ଣ ଏଇଟା ଦେଖନ୍ତୁ ଫଟୋଟା,
ଆଚ୍ଛା, ଏଇଟା ହେଉଛି ଆମର ଛୋଲେ, ଯେଉଁଟା ବଡ଼ ଚଣା ଯେଉଁଟା।
ଛୋଲେ ଯେଉଁଟା କହୁନା, ସେଇଥିରୁ ଏଇଟା ବନା ହେଇଛି। ଦେଖେଇ ଦିଅ ତାର କଲର୍ଟା କେମିତି।
ଏଇଟା ବେସିକାଲି ପେଷ୍ଟଟା, ୟା ଦେହରେ ଗାର୍ଲିକ୍, ତାପରେ ଟିକେ ସେସମି ଅଏଲ୍, ସଲ୍ଟ ଏମିତି ପଡ଼ିକି ଏଇଟା ବନେ। ବହୁତ ହି ହେଲ୍ଦି ଆଉ ଗୋଟା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ବେଶୀ କିଛି କରିବନି ୟା ଦେହରେ। ସୋ ଖାଲି ଦେଖନ୍ତୁ, ଏଇଟା ମୁଁ ଦେଲି ସ୍ପ୍ରେଡ଼ଟା।
ଦେଖାଅ ସ୍ପ୍ରେଡ଼ଟା।
ହଁ,
ହଁ,
ତ ତା ଭିତରେ ଏଟାକୁ ମୁଁ କ୍ରସ୍ କରିଦେଲି I think. ତ ଏଇଟା ହେଇଗଲା। ତାପରେ ମୁଁ ଏଇଟା ଟିକେ ପକେଇଦେଲି।
ସେ ସାଲାଡ଼ଟା ବନେଇଥିଲେ, ତାପରେ ସେଇ ଯେଉଁ ସ୍ପିନାଚ୍ ରଖିଥିଲି, ବାସ୍ ସ୍ୟାଣ୍ଡୱିଚ୍ ରେଡ଼ି। ଆମେ ଗୋଟେ ବାଇଟ୍ ନେଇକି ଦେଖେଇ ଦିଅ କେମିତି ଲାଗୁଛି।
ତ
ୟାମ୍। ଆବାକୁ ଦେଖ, ଆବା ବି ଦେଖୁଛି କେମିତି ଖାଇବ, କେମିତି ଖାଇବ। ଆବା ତ ଟିକେ ଖାଇଦେବୁ କି ପ୍ରିନ୍ସେସ୍, ତମେ ଟିକେ ଖାଇଦିଅ। ଦେଖନ୍ତୁ ସେ କେମିତି ଖାଇବ, ସାଙ୍ଗେ ସାଙ୍ଗେ ତା ଜିଭ ବାହାର କରିବ। ଦେଖନ୍ତୁ,
Not now.
ତତେ ହେଇଯାଉ ବେଟା, ଟିକେ।
ମୁଁ ଆଉ ଗୋଟେ ବାଇଟ୍ ନେଉଛି, ଆଉ ଗୋଟେ ବାଇଟ୍ ଦେଖୁଛି।
ୟାମ୍। ଆପଣ ଡେଫିନେଟଲି ଏଇଟା ଟ୍ରାଏ କରିବେ। ଆଉ ବହୁତ ହି ଇଜି, କିଛି ନାହିଁ, ସବୁ ଜିନିଷ ବା ସୁପର ମାର୍କେଟରେ ଆଭେଲେବଲ୍, ଖାଲି ଘରେ ଆଣିକି ଟିକେ ସାଲାଡ଼ ପ୍ରିପେୟାର କରିବା କଥା। ତ ଆଜି ଭାବୁଛି ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେବି। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ। ଆବା କହିଲେ ମାମା ପାଇଁ, ମାମାର ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ତ ମୁଁ ଆଜି ଏଇଠି ରହିଲି। ତ ଦେଖା ହେବ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ। Bye bye, take care.